ସାଙ୍ଗମାନେ, ଆଜି ଆମର ହେବ ଶେଉଳ ମାଛ ଝୋଳ। ପୂର୍ବ ଭିଡ଼ିଓରେ ଯେଉଁ ମୁଁ ଆପଣମାନଙ୍କୁ ଦେଖେଇଥିଲି, ଆମ ପୋଖରୀ ଧରା ଯାଇଥିଲା, ସେଥିରୁ ଯେଉଁ ମାଛ ଗୁଡ଼ା ବଞ୍ଚିବେନି ସେଗୁଡ଼ା ରୋଷେଇ କରାହେଇଥିଲା, ଆଉ ଯେଉଁଗୁଡ଼ା ସବୁ ବଞ୍ଚିବ ତାକୁ ପାଣିରେ ଜିଆ ହେଇକି ରଖାହେଇଥିଲା। ତ ସେଇ ମାଛ ଭିତରୁ ଆଜି ଥିଲା ଶେଉଳ ମାଛର ପାଳି। ଏଇ ଯେଉଁ ଗାଁ ପୋଖରୀର ଶେଉଳ, ଗଡ଼ିଶ, କଉ ଏସବୁ ଖାଇବା ପାଇଁ ବହୁତ ବଢ଼ିଆ ଲାଗେ। ଆଉ ଏଇ ସବୁ ମାଛକୁ ଖାସ କରିକି ସୋରିଷ ବେସର ଦେଇ ରାନ୍ଧିଲେ ତାର ଟେଷ୍ଟଟା ଦ୍ୱିଗୁଣା ହେଇଯାଏ। ତା ସହିତ ଖଣ୍ଡେ ଦି ଖଣ୍ଡ ଆମ୍ବୁଲ, ଆଉ କହୁଛନ୍ତି କାହିଁକି, ଭାତ ପୁରା ପ୍ଲେଟ୍ ସଫା ହେଇଯିବ। ଆମର ବି ଆଜି ସେଇ ଶେଉଳ ମାଛ ସୋରିଷ ବେସର ଦେଇକି ରନ୍ଧା ହବ। ମା ତାକୁ ପ୍ରଥମେ ଶେଉଳ ମାଛକୁ କାଟିକି ତାକୁ ଭଲ ଭାବେ ହଳଦୀ ଲୁଣ ଦେଇକି ତାକୁ ଭାଜି ଦେଇଥିଲା। ଭାଜି ସାରିଲା ପରେ ସେଇ କଢ଼େଇରେ ଆଳୁକୁ ବି ଭାଜି ନେଇଥିଲା। ତାପରେ ଆମର ବେସର ପାଇଁ ମସଲାଟା ରେଡ଼ି କରିନେଇଥିଲା। ଯେମିତି ବି ଘରେ ଯେମିତି ସମସ୍ତେ ତିଆରି କରନ୍ତି, ସେଇ ନର୍ମାଲି ସୋରିଷ, ରସୁଣ ଆଉ ତା ସହିତ ପିଆଜ, କଞ୍ଚା ଲଙ୍କା, ଜିରା ଏସବୁ ଦେଇକି ବାଟି ଦେଇଥିଲା। ତାପରେ କଢ଼େଇରେ ତେଲ ଦେଇକି ସେଥିରେ ଟିକେ ଚିନି ପକାଇ ଦେଇଥିଲା କଲର୍ ପାଇଁ। ତାପରେ ପିଆଜ ପକେଇଲା। ପିଆଜ ଭାଜି ହେଲା ପରେ ତାପରେ ଯେଉଁ ସୋରିଷ ମସଲାଟା ବନା ହେଇଥିଲା ତାକୁ ଦେଇକି କଷି ଦେଇଥିଲା। ସୋରିଷ ମସଲାକୁ ବେଶୀ କଷିବେନି, ନହେଲେ ପିତା ଲାଗିବ। ମସଲା କଷା ହେଇଗଲା ପରେ ତାପରେ ସେଥିରେ ଦେଇଥିଲା 2 ଖଣ୍ଡ ଆମ୍ବୁଲ। ଆମ୍ବୁଲ ଦେଇ ସାରିଲା ପରେ ଆଳୁ ଦେଇକି କଷି ଦେଇଥିଲା। ଆଳୁ ଦେଇ କଷିଲା ପରେ ସେଥିରେ ପାଣି ଦେଇଥିଲା। ପାଣି ପରେ ଭାଜି ରଖିଥିଲା ମାଛ ଆଉ ତାପରେ ତାକୁ ଫୁଟିବା ପାଇଁ ଛାଡ଼ି ଦେଇଥିଲା। ଏବେ ରେଡ଼ି ହେଇଗଲା ଆମର ଶେଉଳ ମାଛ ସୋରିଷ ଆମ୍ବୁଲ ବେସର। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ।